ଆଉ ଏ ଦେଖନ୍ତୁ, ମୁଁ କାର୍ଟନ ଆଣିଛେ ଆଉ ମୋ ପାଖରେ ବ୍ୟାଗ୍ ବି ଅଛି। ଆରୁ ଆଜି ମୋ ଟମାଟରର ମୁଁ ତୁଲମି। ଦେଖନ୍, ପୁରା ପାଚିଛି ଟମାଟର। ତ ଆଜି ମୁଁ କେତେ ଟମାଟର ତୁଲୁଛି ଦେଖନ୍। ଆପଣମାନେ ନିଶ୍ଚିତ ଭାବରେ ଦେଖୁଛନ୍ତି, ଟମାଟର ପୁରା ପାଚିଛି। ଦେଖନ୍, ଏଟା ସବୁ ପାଚିଛେ। ତ ମୁଁ ଆଜି ସେ ଟମାଟରକୁ ତୁଲବି ଆଉ ଇନେ ରଖମି। କେତେ କାର୍ଟନ ତୁଲବି ଅଛି ଦେଖନ୍। ଆଉ ଦେଖନ୍, ମୁଇଁ ତୁଲିଛେଁ। ତ ଇନା ଗୋଟେ କାର୍ଟନ ତୋଲା ହେଇଛେ ଆର୍ ଫେର୍ ଇନା ଗୋଟେ କାର୍ଟନ। ଦେଖ, ଆଜି ମୁଇଁ ଦୁଇ କାର୍ଟନ ତୋଲାଉଛେଁ। ଆର୍ ଇ ଆଡ଼ିଟା ବାକି ଅଛି ତୁଲବା ଲାଗି। ତ ଆଉ ତୁଲଲେ ଗୋଟେ କାର୍ଟନ ବାହାରବା। ତ ମାର୍କେଟର କଥା କୁହାଗଲେ, ମାର୍କେଟରେ ବର୍ତ୍ତମାନ ପୁରା 80-90 ଟଙ୍କା ମାର୍କେଟରେ ରେଟ୍ ଅଛି ପର୍ କେଜି। ତ ଏଇନେ ମୁଇଁ କାର୍ଟନ ମୂଲ୍ୟ ବେପାରୀ ମାନକେ ଦେଇ ଦଉଛେଁ ଆର୍ ପର୍ କ୍ୟାରେଟ୍ 1300 ଟଙ୍କା ମୋତେ ଦଉଛ। ତଖନ୍ ଆଜି ମୁଇଁ ଦୁଇ କ୍ୟାରେଟ୍ ତୋଲିଛେଁ ଆଉ ସେ ବେପାରୀକୁ ମୁଁ ଦେବି ଟମାଟରକୁ। ଆଉ ଆପଣ ନିଶ୍ଚିତ ଭାବେ ଦେଖନ୍ତୁ, ଫେର୍ ବି ଟମାଟର ପୁରା ପାଚିଛି ତୁଲବା ଲାଗି। ତ ଇନେ ଆଉ ନେଇ ତୋଲେ, ଆଜି ଦୁଇ କ୍ୟାରେଟ୍ ତୋଲମି। ଦେଖନ୍, ଏଇଟା ପାଚିଛି ଟମାଟରଟା। ଏଇଟା ଫେର୍ ତୋଲବା ଲାଗି ଏଇଟା ପାଚି ଅଛେ ସବୁ। ତ ଆଉ ଆଜି ନେଇ ତୋଲା, ଦୁଇ କ୍ୟାରେଟ୍ରେ ବନ୍ଦ କରିଦେବି। ଆଉ ଗୋଟେ ପୁଣି ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।